ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 21 ଏପ୍ରିଲ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଏପ୍ରିଲ 21 ତାରିଖକୁ ସିଭିଲ ସର୍ଭିସ ଡେ ଭାବରେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ସିଭିଲ କର୍ମଚାରୀମାନଙ୍କୁ ସାର୍ବଜନୀନ ସେବା ଯୋଗାଇ ଦେବା। ପ୍ରଥମ ଥର ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ 21 ଏପ୍ରିଲ 2006 ମସିହାରେ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଥିଲା। ଏଠାରେ ସିଭିଲ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହି ଦିନଠାରୁ ଏହି ଦିବସକୁ ସମସ୍ତ ଅନୁଷ୍ଠାନ ପକ୍ଷରୁ ବେଶ୍ ଧୁମଧାମରେ ପାଳନ କରାଯାଏ। 21 ଏପ୍ରିଲ 1864 ମସିହାରେ ଜନ୍ମଗ୍ରହଣ କରିଥିଲେ ମ୍ୟାକ୍ସ ୱେବର। ସେ ଥିଲେ ଜଣେ ଜର୍ମାନ ଓକିଲ, ଐତିହାସିକ, ରାଜନେତା, ସମାଜ ବିଜ୍ଞାନୀ ଏବଂ ରାଜନୈତିକ ଅର୍ଥନୀତିଜ୍ଞ। ତାଙ୍କର ଚିନ୍ତାଧାରା ସାମାଜିକ ତତ୍ତ୍ୱ ଏବଂ ସାମାଜିକ ଗବେଷଣାକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ୱେବର ପଦ୍ଧତିଗତ ଆଣ୍ଟିସିଟିଜିମର ଜଣେ ପ୍ରମୁଖ ପ୍ରବକ୍ତା ଥିଲେ। ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟ ସହିତ ଜଡ଼ିତ ହେବାର ଉଦ୍ଦେଶ୍ୟ ଏବଂ ଅର୍ଥର ଏକ ବ୍ୟାଖ୍ୟାମୂଳକ ବୁଝାମଣା ମାଧ୍ୟମରେ ସାମାଜିକ କାର୍ଯ୍ୟର ଅଧ୍ୟୟନ ପାଇଁ ଯୁକ୍ତି ରଖୁଥିଲେ। ୱେବରଙ୍କ କାର୍ଯ୍ୟ ଅନ୍ୟମାନଙ୍କଠାରୁ ଭିନ୍ନ ଥିବାରୁ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 21 ଏପ୍ରିଲ 1976 ମସିହାରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଟେଲିଭିଜନ ଅଭିନେତା ଅବୀର ଗୋସ୍ୱାମୀ। ସେ ମୁଖ୍ୟତଃ ହିନ୍ଦୀ ଏବଂ ବଙ୍ଗଳା ସିରିଏଲରେ ଅଭିନୟ କରୁଥିଲେ। ତାଙ୍କ ଅଭିନୀତ ସିରିଏଲଗୁଡ଼ିକ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ତେବେ ପିଲାଦିନରୁ ଅଭିନୟ ପ୍ରତି ଅବୀରଙ୍କର ଆଗ୍ରହ ରହିଥିଲା। ଏଥିପାଇଁ ପାଠପଢ଼ା ଅପେକ୍ଷା ସେ ଅଭିନୟ ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲେ। ଏପରିକି ସେ ଅଭିନୟ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। 2000 ମସିହାରେ ଆହାତ ସିରିଏଲରେ ତାଙ୍କର ଡେବ୍ୟୁ ହୋଇଥିଲା, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଏହାପରେ ସେ ଅନେକ ହିଟ୍ ସିରିଏଲରେ ନଜର ଆସିଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 25ଟି ସିରିଏଲରେ ଅଭିନୟ କରିଥିଲେ। ଜଣେ ଆଧୁନିକ ଭାରତୀୟ ପ୍ରସିଦ୍ଧ ମୁସଲିମ କବି ଏବଂ ଲେଖକ ଥିଲେ ମହମ୍ମଦ ଇକବାଲ। ସେ ତାଙ୍କର ଅଧିକାଂଶ କୃତି ଫାରସୀ ଭାଷାରେ ରଚନା କରିଥିଲେ। ତେବେ ସବୁଠାରୁ ଲୋକପ୍ରିୟ ପ୍ରସିଦ୍ଧ ଗୀତ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଇକବାଲ ଲେଖିଥିଲେ, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ତେବେ ମହମ୍ମଦ ଇକବାଲଙ୍କ ମତ ଥିଲା ଯେ ଇସଲାମ ହେଉଛି ଆଧ୍ୟାତ୍ମିକ ସ୍ୱାଧୀନତା ପାଇଁ ସଂଘର୍ଷର ଆତ୍ମାର ପ୍ରତିମୂର୍ତ୍ତି ଏବଂ ସମସ୍ତ ପ୍ରକାର ଧାର୍ମିକ ଅଭିଜ୍ଞତାର ସାର। ଏହା ବୀରତ୍ୱର ଏକ ଜୀବନ୍ତ ନୀତି, ଯାହା ଜୀବନକୁ ଉଦ୍ଦେଶ୍ୟପୂର୍ଣ୍ଣ କରିଥାଏ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 21 ଏପ୍ରିଲ 1938 ମସିହାରେ ମହମ୍ମଦ ଇକବାଲଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ଗଣିତଜ୍ଞ, ବିସ୍ମୟକାରୀ ମାନସିକ ସଂଖ୍ୟା ଗଣକ ଥିଲେ ଶକୁନ୍ତଳା ଦେବୀ, ଯିଏ ମାନବ କମ୍ପ୍ୟୁଟର ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ଜନ୍ମ ବାଙ୍ଗାଲୋରଠାରେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ହୋଇଥିଲା। ସେ ପିଲାଦିନରୁ ଜଣେ ବୈଜ୍ଞାନିକ କାଲକୁଲେଟର ଥିଲେ। ପାଠପଢ଼ା ସହିତ ସେ ମୁଣ୍ଡରେ ସବୁକିଛିକୁ କାଲକୁଲେଟ କରିପାରୁଥିଲେ। ଶକୁନ୍ତଳା ଦେବୀଙ୍କର ସମସ୍ତ ଶତାବ୍ଦୀର ଯେକୌଣସି ତାରିଖର ଦିନ ଗୋଟିଏ ମୁହୂର୍ତ୍ତରେ କହିବାର କ୍ଷମତା ଥିଲା। ସେ କୌଣସି ଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିନଥିଲେ। ସେ ଜଣେ ଜ୍ୟୋତିଷ ମଧ୍ୟ ଥିଲେ। ତାଙ୍କର ପ୍ରତିଭା ଦେଖି 1982 ମସିହାରେ ତାଙ୍କ ନାମ ଗ୍ରିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 21 ଏପ୍ରିଲ 2013 ମସିହାରେ ଶକୁନ୍ତଳା ଦେବୀଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।